ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12 ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶ୍ୱ ସାଂଘାତିକ ରିପୋର୍ଟ ଦେଇଛି ଜାତିସଂଘ। ଜଳବାୟୁର ପରିବର୍ତ୍ତନ ଭାରତରେ ମଧ୍ୟ ଦେଖିବାକୁ ମିଳିବ। ବରଫ ପାହାଡ଼ ତରଳିବା ସହ ଭୟଙ୍କର ମରୁଡ଼ି ଭାରତକୁ ଘାଇଲା କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର 12ଟି ଉପକୂଳବର୍ତ୍ତୀ ସହର ଶତାବ୍ଦୀର ଶେଷ ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏହା ମଧ୍ୟରେ ଓଡ଼ିଶାର ପାରାଦୀପ ବି ରହିଛି। ସମୁଦ୍ର ଜଳସ୍ତର ବଢ଼ିବା ପରେ ପାରାଦୀପ ସହର ଏହା ମଧ୍ୟରେ ଲୀନ ହୋଇଯିବାର ଆଶଙ୍କା ଥିବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତଃ ସରକାରୀ କମିଟି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ମୁମ୍ବାଇ, ଚେନ୍ନାଇ, କୋଚି, ବିଶାଖାପାଟନମ ଓ ପାରାଦୀପ ଭଳି ସହରଗୁଡ଼ିକ ପ୍ରାୟ 3 ଫୁଟ ଉଚ୍ଚ ସ୍ତର ତଳେ ରହିବ। ଏହାର ଅର୍ଥ ଏହି ସହରଗୁଡ଼ିକରେ ସମୁଦ୍ର ପାଣି ତଳ ଭାଗରୁ 3 ଫୁଟ ଉପରେ ପ୍ରଭାବିତ।